ମିସେସ୍ କହିଲା, ଚାଲ ଗୋଟେ ଆମେ କ'ଣ ଚାଷ କରିବା। ମୁଁ କି ଚାଷ କରିବା, ଆଉ ପଇସା ତ ନାହିଁ। ପଇସା ଗୋଟେ କହିଲା, ବ୍ୟାଙ୍କରେ ଲୋନ୍ କରିକି ଆଣିବା। ଆଉ ବ୍ୟାଙ୍କରେ ଲୋନ୍ କରିକି ଆଣିଲି ଲକ୍ଷେ ଟଙ୍କା ଆଣି ଆଉ ପୋଖରୀରେ ମାଛ ଛାଡ଼ିଲି। ମାଛ ଛାଡ଼ିଲା ପରେ ଫାଷ୍ଟ ଥରେ ଧଇଲି ଆଉ ଧରିକି ବ୍ୟାଙ୍କରେ ଦେଇଦେଲି, 10,000 ଟଙ୍କା ଦେଇଦେଲି। ଆଉ ତାପରେ ଖର୍ଚ୍ଚ କଲୁ। ଆଉ ତାପରେ ଫେରେ ମାଛ ଧଇଲୁ ଆଉ ଫେରେ 50,000 ମାଛ ଧଇଲୁ। ମୋ ସ୍ତ୍ରୀ କହିଲା, ମୋର ଗୋଟେ ସୁନା କାନଫୁଲ କରିବ। ଆଉ ତାପରେ ଫେର ଯେତେ ଧଇଲି, କହିଲା, ମୋର ଗୋଟେ ନାକ ଫୁଲ କରିବ, ଗୋଟେ ସୁନା ଚେନ୍ କରିବ। ଭାଇ, ମୁଁ କରିଦେଲି। ବ୍ୟାଙ୍କ ବାଲା ଆସିକି ପଚାରିଲେ ଆଉ କହିଲେ, ଆଉ ଦଉନା କାହିଁକି କିସ୍ତି? ମୁଁ କହିଲି, ହଁ, ଦେଇ ଦେଇଥାନ୍ତୁ ଯେ, ଆଉ ମାଛ ତ ବଢ଼ିନାହାନ୍ତି, ଆମେ ଧରିନୁ, ଆଉ ଦେବୁ। ଆଉ ଫେର ଆସିକି ପହଞ୍ଚିଲେ। ଆଉ ପହଞ୍ଚିଲା, ମୋ ସ୍ତ୍ରୀ କହିଲା, ନା, ମୁଁ ଆମେ ଫେର ଆଉ ଥରେ ଧରିଦେଲୁ। ଧରିଲା ପରେ ମୋ ସ୍ତ୍ରୀ କହିଲା, ନା, ମୁଁ ଗୋଟେ ଆମେ କ'ଣ ବାଇକ୍ କିଣିବା। ଆଉ ଭାଇ, ବାଇକ୍ କିଣିଦେଲୁ। ଆଉ ତାପରେ ଫେର ଆସିକି ପହଞ୍ଚିଲେ ବ୍ୟାଙ୍କ, କହିଲା, ଆଉ କିସ୍ତି ଦେଉନା? ଆମେ ତ ମାଛ ଆଉ ଧରିନୁ, ମାଛ ବଢ଼ୁନାହାନ୍ତି। ଆଉ ତାପରେ ପଳେଇଲେ, କହିଲେ ହଉ ଦେବ। ଆଉ ଫେର ଆସିଲା ପରେ ପହଞ୍ଚିଲେ। ଆଉ ଭାଇ, ବାତ୍ୟା ବନ୍ୟା ଆଇଲା, ସବୁ ପୋଖରୀ ମାଛ ପଳେଇଲେ। ଆମେ ସେଥିରୁ ଚାରି ଟାଇମ୍ ଧରିଦେଇଛୁ। ଆଉ କିଛି ଅଳ୍ପ ଥିଲେ ମାଛ ତ ବନ୍ୟାରେ ଭାସିଗଲେ। ଆଉ ଆଣି କହିଲୁ, ଏଇ ବନ୍ୟାରେ ବ୍ୟାଙ୍କ ବାଲା ଆସିକି ପହଞ୍ଚିଲେ। ଆମେ କହିଲୁ, ଦେଖନ୍ତୁ, ବନ୍ୟାରେ ସବୁ ମାଛ ଭାସିଗଲେ। ଆଉ କାଇଁ ସତରେ? ହଁ ପା, ଲେଖିକି ନେଇକି ଗଲା ଆଉ।